କିଛି ନାହିଁ। ମୋ ୱାଇଫ୍ କଲା, ମୋ ଘରୁ ଲକ୍ଷ୍ମୀ ପଳେଇଲା, ଆଉ କିଛି ନାହିଁ। ପୁରୀ ହସ୍ପିଟାଲରେ ମୁଁ ବ୍ଲଡ଼ ବିକିଲି, ଫ୍ୟାରେକ୍ସ ଆଣିକି ଥୋଇବି 2 ମାସ। ଏତେ କଷ୍ଟରେ ଚଳିକି ପିଲାକୁ କିନ୍ତୁ କେବେ ଖାଇବାରେ ହେଳା କରିନଥିଲି। ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲି।
ବାପା ଯେବେ କାନ୍ଦେ, ଲୁହ ପୋଛିବାକୁ ଗାମୁଛା ନିଅଣ୍ଟ ପଡ଼େ। ବାପା ଯେବେ କାନ୍ଦେ, ଆହା କହିବାକୁ ଆକାଶ ଅଭାବ ପଡ଼େ।
ମାନେ ମୋର ଆଉ କେହି ନାହାନ୍ତି, ମୁଁ ଜାଣେ ମୋର କେହି ନାହାନ୍ତି।
ବାପା ସବୁ ସହେ। ବାପା ଭୋକରେ ରହେ, ବାପା ଛିଣ୍ଡା କନା ପିନ୍ଧେ, ବାପା କେବେ କିଛି ମାଗେ ନା। ଆଉ ବାପା ଯେବେ ସାହାରା ଖୋଜେ, ସେବେ ବେସାହାରା ପାଲଟିଯାଏ।
ଯେତେବେଳେ ମୋର ଇନକମ୍ ବନ୍ଦ ହେଇଗଲା, ମୁଁ ତାପରେ ଡିପେଣ୍ଡାଣ୍ଟ ହେଲି, ସେତେବେଳେ ତାର ବିରକ୍ତ ହେଲା। ମୁଁ ପଇସା ମାଗିଲେ ବିରକ୍ତ ହେଲା।
ଶେଷରେ ସମ୍ପର୍କର ଶେଷ ପାହାଚରେ ବସିଥିବା ଏହି ଅସହାୟ ବାପାଟି କହୁଛି, ହଁ, ମୁଁ ଗୋଟେ ହତଭାଗା ବାପା, ମୁଁ ଗରିବ ବାପା, ମୁଁ ଧନୀ ହୋଇପାରିଲିନି, କିନ୍ତୁ ପୁଅକୁ ଭୋକରେ ରଖିନି, ହରେଇବାକୁ ଦେଇନି। ରକତ ବିକି ତା ପାଇଁ ଖାଇବା କିଣିଛି, ଅନିଦ୍ରା ରହି ତାକୁ ଶୁଆଇଛି, କେବେ ମେଡ଼ିକାଲ ବାରଣ୍ଡାରେ, କେବେ ଭୋକିଲା ପେଟରେ। ହେଲେ ଯେବେ ଜୁ ପାଇଲାନି, ଯେବେ ବୟସ ସାହାରା ଖୋଜିଲା, ସେ ମୋ ରକତର ହୋଇ ବି ବେସାହାରା କରିଦେଲା। ଇଏ ସେମିତି ଗୋଟେ ବାପା, ପତ୍ନୀଙ୍କ ପ୍ରେମକୁ ଆଜି ବି ସାଇତି ରଖିଛନ୍ତି। ଭୁଲିବେ କେମିତି? ସେ ପରା ତାଙ୍କ ଅଭୁଲା ସମ୍ପତ୍ତି। ପ୍ରେମ ବିବାହ କରିଥିଲେ, ପୁଅଟିଏ ଜନ୍ମ ହୋଇଥିଲା। ଯେମିତି ଜୀବନର ସବୁ ରଙ୍ଗ ବଦଳି ଯାଇଥିଲା, ଜୀବନର ସବୁ ସ୍ୱପ୍ନ ଯେମିତି ହାତ ପାହାନ୍ତାକୁ ଆସୁଥିଲା। ତା ପାଇଁ ଜୀବନର ସବୁକିଛି ସରିଗଲା। ତା ଖୁସି ପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ସବୁ ଦୁଃଖକୁ ଆବୋରି ନେଲେ। ଶେଷରେ 6 ବର୍ଷ ତଳେ ସ୍ତ୍ରୀ ଛାଡ଼ି ଆରପାରିକୁ ଚାଲିଗଲେ। ଏକାକୀ ହୋଇଗଲେ ଏଇ ମଣିଷ ଖଣ୍ଡେ। ପୁଅ ମୁହଁକୁ ଚାହିଁ ବଞ୍ଚୁଥିଲେ। ମେଡ଼ିକାଲରୁ ଯେଉଁ 2 ପଇସା ରୋଜଗାର କରୁଥିଲେ, ପୁଅକୁ ଦେଉଥିଲେ। ହେଲେ ଯେବେ ରୋଜଗାର ହରେଇ ବସିଲେ, ପୁଅକୁ 2 ପଇସା ମାଗିବା ଆରମ୍ଭ କଲେ, ସେବେ ପୁଅ ଦୂରେଇବା ଆରମ୍ଭ କଲା।
ସେ ପୁଅ ଜାଣିଛି ମୋ ବ୍ଲଡ଼ ବିକିକି ଫ୍ୟାକ୍ସ ଆଣିକି ଦେଇଥିଲି ପୁଅକୁ। ଖାଲି ଆଳୁ ସିଝାକୁ ପାଣି କରିଦେବୁ, ଭାତ ଖାଇକି ଚଳିଛୁ। ଏତେ କଷ୍ଟରେ ଚଳିକି ପିଲାକୁ କିନ୍ତୁ କେବେ ଖାଇବାରେ ହେଳା କରିନଥିଲି। 2024ରୁ ସିଏ ଯେତେବେଳେ ମୋର ଇନକମ୍ ବନ୍ଦ ହେଇଗଲା, ମୁଁ ତାପରେ ଡିପେଣ୍ଡାଣ୍ଟ ହେଲି, ସେତେବେଳେ ତାର ଏଇ ପ୍ରକାର ସିଚୁଏସନ୍ ଆସିଗଲା।
ଯେଉଁ ବାପା ଜୀବନଟାକୁ ଉତ୍ସର୍ଗ କରିଦେଇଛି ପୁଅ ପାଇଁ, ସେଇ ପୁଅ ଶେଷରେ ବାପାକୁ ପର କରିଦେଲା। ସୋସିଆଲ ମିଡିଆରୁ ସଂଗୃହୀତ ଏହି ଭିଡ଼ିଓଟି କେବଳ ବାପାଙ୍କୁ ନୁହଁ, ଅନେକ ଆଖିକୁ କନ୍ଦାଇଛି। ସମ୍ପର୍କର ସ୍ୱାର୍ଥନିଷ୍ଠ ପୁତ୍ରମାନଙ୍କର ଉଦ୍ଦେଶ୍ୟକୁ ପର୍ଦ୍ଦାଫାଶ କରିଛି। ସମୟ ଅଛି ବନ୍ଧୁ, ଜୀବନର ଶ୍ରେଷ୍ଠ ସନ୍ତକକୁ ସାଇତି ରଖନ୍ତୁ। କେତେବେଳେ ଚାଲିଯିବ କିଏ ଜାଣେ, କାରଣ ସେ ପରା ବାପା। Bureau report, Argus digital.